ଜେଲକୁ ଭେଟିବା ପାଇଁ ଆସି ଫସିଗଲା। ଜେଲରେ ସହଯୋଗୀକୁ ଭେଟିବା ପାଇଁ ଆସି ବନ୍ଧା ହେଲେ ଅନ୍ୟ ଅଭିଯୁକ୍ତ। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଜେଲକୁ ଆସି ସହଯୋଗୀକୁ ଭେଟୁଥିଲା, ହେଲେ ନକଲି ଆଧାର କାର୍ଡ ଧରା ପକାଇଦେଲା। ସନ୍ଦେହ ହେବାରୁ ଆଧାର କାର୍ଡ ଯାଞ୍ଚ କରିଥିଲେ ଜେଲର, ଆଉ ଆଧାର ନକଲି ବୋଲି ଜଣାପଡ଼ିବା ପରେ ଥାନାକୁ ଜଣାଇଥିଲେ। ଅଭିଯୋଗ ପରେ କଟକ ଚାନ୍ଦିନୀ ଚୌକର ସୁଶାନ୍ତ କୋକେତକୁ ବାନ୍ଧିଛି ଚୌଦ୍ୱାର ଥାନା ପୋଲିସ। ସୁଶାନ୍ତ ଜେଲରେ ଥିବା ବିଚାରାଧୀନ କଏଦୀ ଲୋକେଶ ବାବା ନରୁତେଇ ନିଜର ଭାଇ ବୋଲି ପରିଚୟ ଦେଉଥିଲେ। ସହଯୋଗୀକୁ ଭେଟିବା ପାଇଁ ମହାରାଷ୍ଟ୍ର ଠିକଣା ଥିବା ନକଲି ଆଧାର କାର୍ଡ ମଧ୍ୟ ପ୍ରସ୍ତୁତ କରିଥିଲେ। ଚୌଦ୍ୱାର ଜେଲକୁ ଆସି ନକଲି ଆଧାର କାର୍ଡ ଦେଖାଇ ସେ ଦୁଇ ଦୁଇ ଥର ବିଚାରାଧୀନ ବନ୍ଦୀଙ୍କୁ ସାକ୍ଷାତ ବି କରିଥିଲେ। ମଙ୍ଗଳବାର ସୁଶାନ୍ତର ଆଧାର କାର୍ଡକୁ ନେଇ ସନ୍ଦେହ ହେବାରୁ ଯାଞ୍ଚ କରାଯାଇଥିଲା। ପରେ ପ୍ରକୃତ ସତ ସାମ୍ନାକୁ ଆସିଛି। ଖୋଳତାଡ଼ରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ସୁଶାନ୍ତ ବିଚାରାଧୀନ ବନ୍ଦୀର ଜଣେ ସହଯୋଗୀ। ତା ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ସୁରକ୍ଷା ଭେଦ କରି ଅପରାଧୀକୁ ଭେଟିଥିବାରୁ ଜେଲ୍ର ଅଭିଯୋଗ କରିବା ପରେ ଶେଷରେ ସେ ଗିରଫ ହୋଇଛନ୍ତି। ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯିବା ସହିତ ଅଧିକ ଅନୁସନ୍ଧାନ କରୁଛି ପୋଲିସ।